ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଏବେ ସକାଳ 6:30 ହେଇଛି। ମୁଁ ସବୁ ଝାଟାଝାଟି କରୁଛି ବାହାର ସବୁ। ଝାଟାଝାଟି ସରିଲେ ଘର ପୋଛିବି, ତାପରେ ଗାଧେଇବି। ଦେଖନ୍ତୁ, ଏଠି ସବୁ କେମିତି ମଇଳା, ପୁରୁଣା ବଟଲ, ସେ କ'ଣ ସବୁ ଭଙ୍ଗା ଖେଳଣା ସବୁ ମୋ ଝିଅମାନେ ସବୁ କେମିତି ଗଦା କରିଛନ୍ତି। ଆଉ ଏଗୁଡ଼ାକ ନ ଫୋପାଡ଼ିକି ଏଠି ରଖୁଛନ୍ତି ଫୋପାଡ଼ିବା ପାଇଁ। ମୁଁ କହିଥିଲି, ସେମାନେ ଲୋଭ ହେଇକି ତାକୁ ଖେଳିବା ପାଇଁ ସବୁ ରଖିଥିଲେ। ସବୁ ଅସନା ହେଇକି ଥିଲା। ମୁଁ ସବୁ ସେଗୁଡ଼ାକ ସବୁ ସଫା କରିବି, ତାପରେ ଗାଧେଇବି। ଆଉ ମୋତେ ଥଣ୍ଡା ପ୍ରବଳ ଧରିଛି, ସେଥିପାଇଁ ମୋ ଭଏସ୍ଟା ଏମିତି ହେଉଛି। ଯେତେ ମେଡ଼ିସିନ ଖାଇଲେ ବି କମୁନି। ମେଡ଼ିସିନ ଆଣିକି ଖାଇଛି। କାଲି ପୁଣି ବର୍ଷାରେ ଆଉ ଟିକେ ଓଦା ହେଇଥିଲି, ତ ମୋତେ ପୁଣି ଆଉ ଥରେ ଥଣ୍ଡା ହେଇଗଲା। ଦେଖନ୍ତୁ କେମିତି ସବୁ ସେଇଠି ପଙ୍କ ହେଇଯାଇଥିଲା ସବୁ ଜାଗା ଗୁଡ଼ାକ। ମୁଁ ସେଗୁଡ଼ା ସବୁ ସଫା କଲି। ଆଉ ଆପଣମାନଙ୍କୁ କିଛି କିଛି ଦେଖେଇ ଦେଉଛି। ପୁଣି ଏଇଠି ବି ବହୁତ ମଇଳା ଅଛି, ସବୁ ଭଙ୍ଗା ପ୍ଲାଷ୍ଟିକ୍ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ସଫା କରିଦେବି। ଆଉ ତାପରେ ହିଁ ମୁଁ ଯାହା ଗାଧେଇବା କଥା ଗାଧେଇକି ଯାହା କରିବା କଥା କରିବି। ଏଗୁଡ଼ାକ ମୁଁ 3-4 ଦିନ ହେଲାଣି ଦେଖୁଥିଲି, ଫୋପାଡ଼ିବି ଫୋପାଡ଼ିବି ବୋଲି ଭୁଲି ଯାଉଥିଲି। ତ ଆଜି ମୁଁ ଫୋପାଡ଼ି ଦେଉଛି ସବୁ। ସବୁ ଛିଣ୍ଡା ଚପଲ ସବୁ ମୁଁ ଫୋପାଡ଼ିବା ପାଇଁ ଦେଇଥିଲି, ହେଲେ ମା କାଳେ କ'ଣ କାମରେ ଆସିବ ବୋଲି ସେଗୁଡ଼ାକ ସବୁ ରଖିଥିଲେ। ତ ମୁଁ ଆଜି ଫୋପାଡ଼ି ଦେଉଛି, କାହିଁକିନା ସେଇଠି ସବୁ ପାଣି ଜମା ହେଇଗଲେ ମଶା ପୁଣି ଅଣ୍ଡା ଦେବ। ତ ସେଥିପାଇଁ ବୋଲି ସେ ବଟଲ ଫଟଲ ସବୁ ଫୋପାଡ଼ିବାକୁ ପଡ଼ୁଛି। ଏବେ ମୁଁ ଘର ପୋଛା ଲଗେଇବି। ଘର ପୋଛି ସାରିଲା ପରେ କ'ଣ ଲୁଗାପଟା ଥିବ ସେଗୁଡ଼ାକ ସବୁ ଭଙ୍ଗାଭଙ୍ଗି କରିକି ହିଁ ମୋତେ କାମ କରିବାକୁ, ଆଗ କାମ କରିବାକୁ ପଡ଼ିବ। ଗାଧା ପାଧା ଘର କାମ ପ୍ରଥମେ ହିଁ କରିବାକୁ ପଡ଼ୁଛି। ଉଠିକି ପ୍ରଥମେ ଘର କାମ ନ କଲେ ଆଉ କିଛି ବି କରିବାକୁ ଇଚ୍ଛା ଲାଗିବନି। ଘର ପୁରା ସଫା ହେଇଗଲେ ହିଁ ଯାହା ବି କିଛି ଆରମ୍ଭ କରିବାକୁ ଭଲ ଲାଗିବ। ଯେତେବେଳେ ବି ମୁହଁ ଧୋଉ ଧୋଉ ମୋର ଫାଷ୍ଟ ଏଇ କାମ। ଆମ ଏଠି ଉଦୟଗିରିରେ ପ୍ରତ୍ୟେକ ଦିନ ବର୍ଷା ହେଉଛି। ଏବେ ବି ବର୍ଷା ଚାଲିଛି, ଆପଣମାନଙ୍କୁ ଟିକେ ଟିକେ ଶୁଭୁଥିବ। ଏଠି ସବୁବେଳେ ବର୍ଷା ହୁଏ। ବର୍ଷା ହେବାଟା ବି ଭଲ, ମାନେ ଅନ୍ୟମାନେ ବର୍ଷାକୁ ଅପେକ୍ଷା କରନ୍ତି କିନ୍ତୁ ବର୍ଷା ଆସେନି, କିନ୍ତୁ ଆମର ସବୁବେଳେ ବର୍ଷା ଆସେ, ତ ବହୁତ ଭଲ ଆମ ପାଇଁ। ଦେଖନ୍ତୁ, ଗାଧା ପାଧା ସାରିକି ମୁଁ ରୋଷେଇ କରିବାକୁ ଗଲି। ମୁଁ ପ୍ରଥମେ କାଠ ଚୁଲିରେ ପ୍ରତ୍ୟେକ ଦିନ ଭାତ ବସାଏ, ସେଥିପାଇଁ ମୋତେ ଚୁଲି ପାଖକୁ ଯିବାକୁ ପଡ଼ିଲା। ତ ଏଗୁଡ଼ାକ ପରିବା ସବୁ ବାଡ଼ରୁ ମା ଖୋଜିକି ଆଣିଛନ୍ତି ସବୁ। କଲରା, ତାପରେ ଆମର କ'ଣ କାକୁଡ଼ି ବି ମିଳିଛି, ଆଉ ଗୋଟେ ଝୁଲଣ ଟାଇପ୍ର ଗୋଟେ ମିଳିଛି। ଆଉ ଏଇଟା କଖାରୁ ଶାଗ, କଖାରୁ ତା ଫୁଲ। କଖାରୁ ଶାଗ ଆମେ ବହୁତ ଖାଉ, କାହିଁକିନା ଏଇଟା ତା ସିଜନ୍ ଅନୁସାରେ ମିଳେ ନା, ସେଥିପାଇଁ ଏବେ ସବୁବେଳେ ଖାଉ ତାକୁ ଆମେ। ମୁଁ କେତେବେଳେ ତୋଳିଲା, ମୁଁ କେମିତି ଆମ ବାଡ଼ରେ ହେଇଛି ଦେଖିବି। ମୁଁ ଯେତେବେଳେ ତୋଳିବାକୁ ଯିବି ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ତୋଳି ପାରିଲିନି, କାହିଁକିନା ଲେଟ୍ ହେଇଥିଲା, ତ ସେଥିପାଇଁ ମାଆଙ୍କୁ କହିଲି, ସେ ତୋଳିଛନ୍ତି। ଏଗୁଡ଼ାକ ସବୁ ଦେଖନ୍ତୁ କେତେ କଷି କଖାରୁ, ବହୁତ ବଢ଼ିଆ ଟେଷ୍ଟ ତାର। ଦେଖନ୍ତୁ, ଚୁଲିରେ ଆମର ଭାତ ବସିଛି, ତା ଉପରେ ଗୋଟେ ପାଣି ଡେକ୍ଚି ବସିଛି। ସେଇଟା କାହିଁକିନା ମୁଁ ଏନି ଟାଇମ୍ ଗରମ ପାଣି ଦରକାର ହେଉଛି, ତ ସେଥିପାଇଁ ସେଇଟା ବସେଇ ଦେଇଥାଉଛି। ତ କିଏ ହଠାତ୍ ମାଗିଲେ ମୋତେ ଆଉ ଗରମ କରିବାକୁ ପଡ଼ୁନି, ଏଥିରୁ କାଢ଼ିକି ଦେଉଛି। ଆଉ ଏଇଟା କଖାରୁ ଶାଗ, କଖାରୁ କଟା ସରିଲା, ଆଉ ଛୋଟ କଲରା ଯାହା ପାଇଥିଲି ସେଗୁଡ଼ାକ ସବୁ କାଟି ଦେଇଛି, ତାକୁ ଏବେ ଗ୍ୟାସ୍କୁ ଯାଇକି ଭାଜିଦେବି। ଆଉ ଏଇଟା ଅଲଡ଼ି, ଏଇଟା ବି ମା ଆଣିଛନ୍ତି ବାଡ଼ରୁ। ଏସବୁ ଆମେ କିଛି କିଣିନୁ, ସବୁ ଆମ ବାଡ଼ରେ ହିଁ ଥିଲା।
ଦେଖନ୍ତୁ, ମୁଁ ଆଜି କିଛି ଏତେ ରେସିପି ସେୟାର କରିନି, କିନ୍ତୁ ଗୋଟେ ଶାଗଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ଯେଉଁ ବୋଇତା କଖାରୁ ଶାଗ କରୁ ରୋଷେଇ, ସେଥିରେ କଖାରୁ ପଡ଼େ, ତାପରେ ଶାଗ, ଆଉ ଯଦି କିଛି ଜହ୍ନି, ତାପରେ ଯଦି କଷି ମକା ପଡ଼େ। ତ ଆମ କନ୍ଧମାଳରେ ଏମିତି ରୋଷେଇ ହୁଏ, ବହୁତ ଟେଷ୍ଟି ଲାଗେ। ଆଉ ତାକୁ ଯେତେବେଳେ ଶାଗ ସିଝିବ, ସେ ସମୟରେ ଓହ୍ଲେଇଲା ବେଳକୁ ସେଥିରେ କିଛି ରସୁଣ ଛେଚା ପକାଇକି ତାକୁ ଓହ୍ଲାଉ, ବହୁତ ଭଲ ଲାଗେ ସେମିତି। ତ ଦେଖନ୍ତୁ, ମୁଁ ରସୁଣ ଛେଚା କରୁଛି, ପକାଇଦେବି। ତାକୁ ପକାଇକି ଗୋଟେ 2-3 ମିନିଟ୍ ଫୁଟେଇ ଦେଇକି ପୁଣି ତାକୁ ବାହାର କରିଦେବି। ତ ସେଇ ବାସ୍ନାଟା ବହୁତ ଭଲ ଲାଗେ। ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଥିଲା, 10:30 ହେଇଥିଲାଣି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ ଆଉ କିଛି ରେସିପି ଦେଖେଇନି। ମୁଁ ସେ ଛୋଟ କଲରାକୁ ଭଜା କଲି, ଆଉ ଏଇ ଯେଉଁ ଶାଗ କଲି, ଆଉ ଟିକେ ଅଲଡ଼ି ଭଜା କରିଦେଲି। ଆଉ ପଖାଳ ଭାତ ଆମର ଓଡ଼ିଆମାନଙ୍କର ତ ପ୍ରିୟ, ଆପଣମାନେ ଜାଣିଥିବେ। ଆମର ସପ୍ତାହକୁ ଯେମିତି ବି 4 ଦିନ ପଖାଳ କରାହୁଏ। ଦିନବେଳା ପଖାଳ କରିଥିଲି, ଗରମ ପଖାଳ। ଦେଖନ୍ତୁ ଏଇଟା। ତ ଆପଣମାନଙ୍କ ପାଇଁ ଆଜିର ମୋର ଟିପ୍ସ ହେଲା, ଯେତେବେଳେ ବି ତରକାରୀ ଆମର ଲୁଣିଆ ହେଉଛି, ତ ଚିନ୍ତା ନ କରିକି ସେଥିରେ ଟିକେ ପିଆଜ, କଞ୍ଚା ପିଆଜ ଟିକେ ଉପରେ ପକାଇଦେବେ। ଯଦି ବି ଆହୁରି ଅଧିକ ଲୁଣିଆ ହେଇଛି, ତ ଗୋଟେ ଅଟା ଚକଟିକି ତା ଗୁଳାଟା ସେଠି ଛାଡ଼ି ଦିଅନ୍ତୁ। ଯେତେବେଳେ କିଛି ସମୟ ଗଲା ପରେ ଅଟା ଗୁଳାଟାକୁ ବାହାର କରିଦେବେ, ତ ସେ କିଛି ଲୁଣ ନେଇଯାଇଥିବ, ତ ତରକାରୀର ସ୍ୱାଦଟା ତାହେଲେ ଠିକ୍ ଆସିବ। ରହୁଛି, ଜୟ ଜଗନ୍ନାଥ, ବାଏ।